ଆମେ ଦୁଃଖୀ ଏଇଥିପାଇଁ ନୁହଁ କି ଆମ ଜୀବନରେ ଦୁଃଖ ଅଛି ବୋଲି। ଆମେ ଦୁଃଖୀ ଏଇଥିପାଇଁ କାହିଁକି ନା ମୋ ସାମ୍ନା ଘର ଲୋକଟା ସେ ଭାରି ଖୁସିରେ ଅଛି। ସାମ୍ନା ଘର ଲୋକ ଭାରି ଖୁସିରେ ଅଛି, ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଦୁଃଖ, କାହିଁକିନା ତା ଖୁସି ମୋ ଦେହରେ ଯାଉନି। ଆମ ସମସ୍ତଙ୍କର ଗୋଟେ ଏଇଭଳିଆ ଗୁଣ ଅଛି, ଆମେ ନିଜ ଦୁଃଖକୁ ଅନ୍ୟମାନଙ୍କର ଖୁସି ସହିତ କମ୍ପେୟାର କରୁ।
ଆଦିତ୍ୟଙ୍କ ମୃତ୍ୟୁ ମାମଲା ଦିନକୁ ଦିନ ଆହୁରି ରହସ୍ୟ ଘେରକୁ ଟାଣି ହେଇଯାଉଛି। ଆତ୍ମହତ୍ୟା କରିବା ପାଇଁ କେହି କ'ଣ ଏତେ ଦୂର ଖାଲି ପାଦରେ ଯାଇପାରେ ବୋଲି ଏବେ ପ୍ରଶ୍ନ ଉଠାଉଛନ୍ତି ଆଦିତ୍ୟଙ୍କ ଫ୍ୟାନ୍ମାନେ ଏବଂ ଜିଆର୍ପି ମଧ୍ୟ ଏହା ଉପରେ କନସେନ୍ଟ୍ରେଟ୍ ଏବେ କଲାଣି। ଆଦିତ୍ୟଙ୍କ ଚପଲ ରାସ୍ତାଘାଟ କୌଣସି ସ୍ଥାନରୁ ମିଳିଲା ନାହିଁ, ବରଂ ଆଦିତ୍ୟଙ୍କ ନୀତିଦିନ ପିନ୍ଧା ଚପଲ ମିଳିଛି ଆଦିତ୍ୟଙ୍କ ଘର ଠାରୁ। ହଁ, ତାଙ୍କ ବାସଭବନରୁ ମିଳିଛି ତାଙ୍କ ନୀତିଦିନିଆ ଚଳପ୍ରଚଳର ଦୁଇଟି ଚପଲ, ଗୋଟେ ସ୍ଲିପର ଆଉ ଗୋଟେ ସେ ବାହାରକୁ ପିନ୍ଧି ଯାଉଥିବା ଚପଲ। ଏହା ତ ଆହୁରି ରହସ୍ୟ ସୃଷ୍ଟି କରୁଛି। ଜଣେ କାହିଁକି ଖାଲି ପାଦରେ 5 କିଲୋମିଟର ରାସ୍ତା ମାନେ ଲିଙ୍ଗରାଜ ରେଳ ଷ୍ଟେସନକୁ ଆତ୍ମହତ୍ୟା କରିବାକୁ ଯାଇଥିଲା? ଯଦି ବି ରାଗିକିରି ଯାଇଥିଲେ, କେହି କ'ଣ ଚପଲ ନ ପିନ୍ଧି ଘରୁ ବାହାରେ କି? ଚପଲ ଘରୁ ମିଳିଲା କାହିଁକି? କ'ଣ ଆଦିତ୍ୟ ଚପଲ ପିନ୍ଧିବାକୁ ଭୁଲି ଯାଇଥିଲେ କିମ୍ବା ଆଦିତ୍ୟ ହତ୍ୟାକାରୀ ତାଙ୍କୁ ଚପଲ ପିନ୍ଧାଇବାକୁ ଭୁଲି ଯାଇଥିଲେ? ମୃତଦେହକୁ ନେଇ ରେଳ ଧାରଣାରେ ଶୁଆଇ ଆସିଲେ, ଅଥଚ ଚପଲ ପିନ୍ଧାଇବାକୁ ଭୁଲିଗଲେ କି ତାଙ୍କର ହତ୍ୟାକାରୀ? ଆଉ ସେଠାରୁ ଲୁଙ୍ଗିଟିକୁ ଆଣିବାକୁ ଭୁଲିଗଲେ। ସୂଚନାଯୋଗ୍ୟ, ଆଦିତ୍ୟଙ୍କ ମୃତଦେହ ପାଖରୁ ଏକ ଗାଢ଼ ସବୁଜ ରଙ୍ଗର ଲୁଙ୍ଗି ମିଳିଥିଲା। ସେ ଲୁଙ୍ଗିଟି ଆଦିତ୍ୟଙ୍କର ଥିଲା ବୋଲି ପ୍ରଶ୍ନ ଉଠିଥିବା ବେଳେ କିନ୍ତୁ ଆଦିତ୍ୟ ଲୁଙ୍ଗି ପିନ୍ଧନ୍ତି ନାହିଁ ବୋଲି ପ୍ରଶ୍ନ ମଧ୍ୟ ଉଠୁଛି। ଆଦିତ୍ୟ ଆତ୍ମହତ୍ୟା କରିବାକୁ ଢିଲା ଟ୍ରାକ୍ ପ୍ୟାଣ୍ଟ ଏବଂ ସାର୍ଟ ପିନ୍ଧି ଯାଇଥିଲେ। ଦୁର୍ଘଟଣାରେ ଆଦିତ୍ୟ ଟ୍ରେନ୍ ଟ୍ରାକ୍ ମଧ୍ୟରେ ପଡ଼ିଥିଲେ ସିଧା ହୋଇ। ପୁଣି ଯିଏ ଆତ୍ମହତ୍ୟା ଜଣେ କରେ, ସେ ନିଜ ମୁଣ୍ଡ ରେଳଧାରଣାରେ ରଖି ଶୋଇଥାଏ କିମ୍ବା ଟ୍ରେନ୍ ସମ୍ମୁଖରେ ଛିଡ଼ା ହୁଏ, ଟ୍ରେନ୍ ଆସିବା ଅପେକ୍ଷା କରେ। ଯଦି ଆଦିତ୍ୟ ରେଳ ଧାରଣାରେ ନିଜ ମୁଣ୍ଡ ରଖି ଶୋଇଥାନ୍ତେ, ତେବେ ତାଙ୍କ ମୁଣ୍ଡ କଟି ଯାଇଥାନ୍ତା, କିନ୍ତୁ ଏମିତି ହେଲା ନାହିଁ। ଯଦି ଆଦିତ୍ୟ ଧାରଣାରେ ଛିଡ଼ା ହୋଇ ଟ୍ରେନ୍ରେ ଅପେକ୍ଷା କରିଥାନ୍ତେ, ତେବେ ତାଙ୍କ ପଞ୍ଜରା ହାଡ଼ ଭାଙ୍ଗି ଯାଇଥାନ୍ତା। ଅନେକ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଯେଉଁମାନେ ଟ୍ରେନ୍ ଲାଇନ୍ରେ ସୁଇସାଇଡ଼୍ କରିଥିବା ବ୍ୟକ୍ତି ଡେଡ଼୍ ବଡ଼ି ଉଠାନ୍ତି, ସେମାନେ କହିବା କଥା କି ହଠାତ୍ ଜଣେ ଟ୍ରେନ୍ ଆଗରେ ସାମ୍ନାରେ ଧକ୍କା ହେଲେ ସେ ଛିଟିକିକିରି ମଧ୍ୟ ପଡ଼ିବ, କିନ୍ତୁ ସେ ଆଦିତ୍ୟ ଟ୍ରେନ୍ ଟ୍ରାକ୍ ଭିତରେ ପଡ଼ିଲେ କେମିତି? ଏପଟେ ତଦନ୍ତରୁ ଏହା ଜଣାପଡ଼ିଛି ଯେ ସେଦିନ ପୁରୁଷୋତ୍ତମ ଏକ୍ସପ୍ରେସ୍ ସହ ଆଦିତ୍ୟଙ୍କର ଦୁର୍ଘଟଣା ହୋଇନାହିଁ। ଏ ସମୟରେ ମଧ୍ୟରେ ଅନ୍ୟ କୌଣସି ଟ୍ରେନ୍ ମଧ୍ୟ ଆସିନାହିଁ। ତେବେ କ'ଣ ଏହା ସତରେ ହତ୍ୟା ଅଟେ? ଆଦିତ୍ୟ ମୃତ୍ୟୁ ମାମଲା ମୃତ୍ୟୁ ରହସ୍ୟ ଖୋଜିବାରେ ରେଳବାଇ ପୁଲିସ ଛନ୍ଦି ହୋଇପଡ଼ିଛି। ଜଣଙ୍କ ପରେ ଜଣଙ୍କୁ ଜେରା କଲାବେଳେ ନୂଆ ନୂଆ ତଥ୍ୟ ପୋଲିସକୁ ବାଉଳା କରୁଛି। ମୃତ୍ୟୁ ପଛରୁ ସଂସାର ଅନୁଦାନ ଅର୍ଥ ଓ ବୈବାହିକ ଜୀବନ ସମସ୍ୟା ନୁହେଁ, ବରଂ ଆହୁରି ଅନେକ ଅକୁହା କଥା ମାମଲାକୁ ରହସ୍ୟମୟ କରିବାରେ ଲାଗିଛି, ଯାହାକି ଜିଆର୍ପି ପୋଲିସ ଏବେ ଅଡ଼ୁଆ ଘେରରେ। ଶୁକ୍ରବାର ସନ୍ଧ୍ୟାରେ ଆଦିତ୍ୟଙ୍କ ଘର ତାଙ୍କ ବାପା ମା ଓ ବିଦ୍ୟାଶ୍ରୀଙ୍କୁ 4.5 ଘଣ୍ଟା ଜେରା କରିଥିଲା ଜିଆର୍ପି ପୋଲିସ। ସମସ୍ତ ଅଲଗା ଅଲଗା ଓ ପରେ ଏକତ୍ର ଜେରା କଲା ଜିଆର୍ପି 5 ଜଣିଆ ଟିମ୍। କେବଳ ବିଦ୍ୟାଶ୍ରୀ ଏକୁଟିଆ 3 ଘଣ୍ଟାରୁ 3.5 ଘଣ୍ଟା ଜେରା ହୋଇଥିଲେ। କିଛି ପ୍ରଶ୍ନର ଉଚିତ ଉତ୍ତର ରଖିଥିବା ବେଳେ ଆଉ କିଛି ପ୍ରଶ୍ନର ସିଧା ଉତ୍ତର ଦେଇନଥିଲେ ବିଦ୍ୟାଶ୍ରୀ। ବୁଲେଇ ବଙ୍କେଇ ପୋଲିସକୁ ପ୍ରଶ୍ନର ଉତ୍ତର ଦେଇଥିଲେ ବିଦ୍ୟାଶ୍ରୀ। ଶେଷରେ ଆଦିତ୍ୟଙ୍କ ସୁଇସାଇଡ୍ ନୋଟ୍ର ଶେଷ ଦୁଇ ପୃଷ୍ଠା ବିଦ୍ୟାଶ୍ରୀ ଲେଖିଥିଲେ ବୋଲି ସ୍ୱୀକାର କରିଛନ୍ତି। ତେବେ ଆଦିତ୍ୟ ସୁଇସାଇଡ୍ ନୋଟ୍ର ଶେଷ ଦୁଇ ପୃଷ୍ଠା ବିଦ୍ୟାଶ୍ରୀ କାହିଁକି ଲେଖିଲେ, ଏପର୍ଯ୍ୟନ୍ତ ଜିଆର୍ପି କୌଣସି ତଥ୍ୟ ପ୍ରଦାନ କରିନଥିବା ବେଳେ ଜିଆର୍ପିର ଏହିଭଳି ପଦକ୍ଷେପକୁ ସାରା ବିଶ୍ୱରେ ଏବଂ ସାରା ଓଡ଼ିଶାରେ ନିନ୍ଦା ହେଉଛି ଏବଂ ପିପୁଲ୍ ଫର୍ ସେବାର ସଂଗଠନର କୌଣସି ବ୍ୟକ୍ତି କାହିଁକି ଆଗକୁ ବାହାରୁନାହାନ୍ତି ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦେଖାଯାଉ ଆଦିତ୍ୟଙ୍କୁ କେବେ ନ୍ୟାୟ ମିଳିବ ଏବଂ ସଠିକ୍ ନ୍ୟାୟ ପାଇ ଆଦିତ୍ୟଙ୍କ ଆତ୍ମା ଶାନ୍ତି ପାଇବ।